ତ ହ୍ୟାଲୋ ହାଇ, ସମସ୍ତଙ୍କୁ ନମସ୍କାର ଏବଂ ଓଡ଼ିଆ ଟେକ୍ କେକେପିକୁ ଆପଣଙ୍କୁ ସ୍ୱାଗତ। ତ ଆଜି ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ସ୍କଲାରସିପ୍ ପୋର୍ଟାଲ୍ ବିଷୟରେ ଜାଣିବାକୁ ପାଇବି, କେମିତି ରେଜିଷ୍ଟର କରିବେ କିମ୍ବା ଯେଉଁମାନେ ରେଜିଷ୍ଟର କରିଛନ୍ତି କେମିତି ରିନ୍ୟୁଆଲ୍ କରିପାରିବେ, ତାହା ମୁଁ ଆପଣଙ୍କୁ ଅତି ସହଜ ହିସାବରେ ମୁଁ ବତେଇବି। ଆପଣ ଘରେ ବସି ଆପଣଙ୍କ ମୋବାଇଲ ମାଧ୍ୟମରେ ବି କରିପାରିବେ। ତ ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ପ୍ରଥମେ ଆପଣ ଗୁଗୁଲର କ୍ରୋମ୍କୁ ଯାଆନ୍ତୁ ଏବଂ ଏଇଠି State Scholarship Portal, okay, State Scholarship Portal ମାରିଲେ ବି ହେବ, ନହେଲେ ସ୍କଲାରସିପ୍ ପୋର୍ଟାଲ୍ ମାରିଲେ ବି ପଳେଇ ହେବ। ଦେଖନ୍ତୁ, ଏମିତି ମାରିଦେବେ ଏବଂ ଫାଷ୍ଟ ଅପସନ୍ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଏଇ ଅପସନ୍ ଯେଉଁ ଆସିଛି, ଆପଣ କ୍ଲିକ୍ କରନ୍ତୁ। ଓକେ, ବେଶୀ କିଛି ଏଇଠି ନାହିଁ, ଆପଣ ନିଜ ମୋବାଇଲରେ ବି କରିପାରିବେ। ନେଟ୍ କ୍ୟାଫେକୁ ଗଲେ ମିନିମମ୍ ସେମାନେ 200 ଟଙ୍କା ନେଉଛନ୍ତି ନା 100 ଟଙ୍କା। ଆପଣ ଘରେ ବସି ଆପଣ କହିବେ ଯଦି ମୁଁ ପ୍ରପର୍ କେମିତି କେତେ MB, କେତେ PDF କେମିତି କରିବେ, ସବୁ ମୁଁ ବତେଇଦେବି। କମେଣ୍ଟ କରନ୍ତୁ, ମୁଁ ସବୁ ବତେଇଦେବି। ତ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ ଅଛି। ତ ଆପଣଙ୍କୁ କିଛି ଡାଉଟ୍ ଅଛି ବୋଲି ଏଇଠି ଦେଖନ୍ତୁ ନମ୍ବର ଦିଆଯାଇଛି। ଆପଣ ଏଇଠିକି କଲ୍ କରି ଆପଣ ଯାହା ଯଦି କିଛି ପ୍ରୋବ୍ଲେମ୍ ହେଇଯାଇଛି ପଚାରିପାରିବେ। ତ ଫାଷ୍ଟ ଅପସନ୍ ଆପଣ ଦେଖୁଛନ୍ତି ରେଜିଷ୍ଟର। ଏଇ ଯେଉଁ ରେଜିଷ୍ଟର ଅଛି, ଏଇ ରେଜିଷ୍ଟର ଅପସନ୍ରେ ଆସିକି ଆପଣ ଫାଷ୍ଟ ଟାଇମ୍ ଯଦି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କଲେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଟିକେ ପଢ଼ି ନେବେ ଆପଣ। ଏଇ ଯେଉଁ ଟିକ୍ ବକ୍ସ ଅଛି, ଟିକ୍ ବକ୍ସକୁ କ୍ଲିକ୍ କରିବେ, ଏଗ୍ରି କରିବେ। ଓକେ, ଆଉ ପୁଣି ଟିକ୍ ବକ୍ସକୁ ଏଗ୍ରି। ସବୁ ମାନେ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି, ସବୁ ଫଲୋ କରିବାକୁ ପଡ଼େ ଏବଂ ପ୍ରୋସେସ୍କୁ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କ ଷ୍ଟୁଡ଼େଣ୍ଟର ଆଧାର ନମ୍ବର ମାଗିବ। ଓକେ, ତ ଆପଣଙ୍କ ଆଧାରରେ ମୋବାଇଲ ନମ୍ବରଟା ଲିଙ୍କ ଥିବା କମ୍ପଲସରି ଆଏ। ଓକେ, ଆଉ ମେଟ୍ରିକ୍ ସାଙ୍ଗରେ ଯେଉଁ ଆଧାର, ଯେଉଁ ଡେଟ୍ ଅଫ୍ ବାର୍ଥ, ନାଁ, ସେଇଟା ସେମ୍ କରି ରଖନ୍ତୁ, ନହେଲେ ଆପଣଙ୍କୁ, ଓକେ, ତ ସେଥିପାଇଁ ଆପଣଙ୍କୁ ଏଇଠି ଆପଣଙ୍କ ଯେଉଁ ଆଧାର ନମ୍ବର ଅଛି, ସେଇ ନମ୍ବର ଦିଅନ୍ତୁ। ଆଉ ଏଇଠି ଯେଉଁ ଭେରିଫାଏ ଅଛି, ଭେରିଫାଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଯେଉଁଠି ଲିଙ୍କ କରିଛନ୍ତି, ସେ OTPକୁ ଭେରିଫାଏ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଓକେ, ନେଇଯିବ ଆଉ ମେଲ୍ ଫିମେଲ୍ ସେଇଟା ନେଇଯିବ। ତ ତାପରେ ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଆପଣଙ୍କ ମୋବାଇଲ ନମ୍ବରଟା ଦେବେ, ଆଉ ଗୋଟେ ଅଲ୍ଟରନେଟିଭ୍ ନମ୍ବରଟା ଦେବେ, ଆଉ ଇମେଲ୍ ଆଇଡ଼ିଟା ଦେବେ, ଯାହାକି ଆପଣଙ୍କ ଚଲାଉଛନ୍ତି ଏବେ, ସେଇ ନମ୍ବରଟା ଦିଅନ୍ତୁ। ତାପରେ କିଛି ଗୋଟେ ସହଜ ହିସାବରେ ଆପଣ ଗୋଟେ ପାସୱାର୍ଡ଼ଟେ କ୍ରିଏଟ୍ କରିବେ, ଲାଇକ୍ ମନେକର ପ୍ରଧାନ, ପିଟା କ୍ୟାପିଟାଲ୍ ରଖନ୍ତୁ, ଆଟ୍ the rate ଦେଇକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଓକେ, ସେକେଣ୍ଡ କନଫର୍ମ ବି ସେଇଟା କରନ୍ତୁ। ଓକେ, ତାପରେ ରେଜିଷ୍ଟର କରିବେ, କନଫର୍ମ ରେଜିଷ୍ଟର ହେଇଯିବ। ଆପଣଙ୍କ ପାଖକୁ ମେସେଜ୍ ଯିବ, "You have successfully register." Okay, ତ ରେଜିଷ୍ଟର ତ ଜାଣିପାରିଲେ। ତାପରେ ଏଇଠି ଆପଣଙ୍କ ଲଗ୍ଇନ୍ ଅପସନ୍କୁ ଯାଇ ଷ୍ଟୁଡ଼େଣ୍ଟ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେଇ ଲଗ୍ଇନ୍ ଅପସନ୍ରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ସେଥି ପୂର୍ବରୁ ମୁଁ ଆପଣଙ୍କୁ ବତେଇ ଦେଉଛି ଏଲିଜିବିଲିଟି କ'ଣ କ'ଣ ରହେ, ଏଇଠି କ'ଣ କ'ଣ ଆପଣଙ୍କ ଏଲିଜିବିଲିଟି ଦରକାର। ତ ଏଇ ଯେଉଁ ଫାଷ୍ଟ ଅପସନ୍ ଅଛି ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍। ଓକେ, ଏଇଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠି ସବୁ କିଛି ଅଛି, ଆପଣଙ୍କ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ। ଓକେ, ସେଠି ବେଟର୍ ଆପଣଙ୍କୁ ଏ କୋର୍ସ ଯେଉଁ କ୍ଲାସ୍ ଅଛି, ଏଇଠି ଦେଖନ୍ତୁ ସ୍କେମ୍। ଓକେ, ଏଇଠି ଅଛି ଦେଖନ୍ତୁ, କ୍ୟାଟାଗୋରୀ ଅଛି, କେଉଁ କ୍ୟାଟାଗୋରୀରେ। ଓକେ, କ୍ୟାଟାଗୋରୀ ମାରିକି ଆପଣ ସର୍ଚ୍ଚ କରିପାରିବେ। ତ ବେଟର୍ ହେବ ଆପଣଙ୍କୁ କେଉଁ କ୍ଲାସ୍ରେ ପଢ଼ୁଛନ୍ତି ଏଇଠି ଯିବେ ଏବଂ ଆପଣଙ୍କ ଏଇଠି ସବୁ କ୍ଲାସ୍ର ଅଛି, ଯେତେ ବି କ୍ଲାସ୍ର ଅଛି, ଆପଣ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ସେ ବତେଇଦେବ ଯେ ଆପଣଙ୍କ ଆପ୍ଲାଏ ଅଛି ନା ଅଛି ନାହିଁ। ଓକେ, ତ ମନେକର ମୁଁ ଆପଣଙ୍କୁ +2ର, +2 କିମ୍ବା +3। ଓକେ, ଏଇଠି +2 ଅଛି, +3 ଅଛନ୍ତି ଦେଖନ୍ତୁ। ତ +2 କ୍ଲିକ୍ କରିବେ ଏବଂ ଏଇଠି ଆପଣଙ୍କ କ୍ୟାଟାଗୋରୀ, ଯେଉଁ କ୍ୟାଟାଗୋରୀର ଅଛି, ମୁଁ ଅଲ୍ କ୍ୟାଟାଗୋରୀ କରିଦେଇଛି ଏବଂ ସର୍ଚ୍ଚ କରିଦେଉଛି। ଓକେ, ଦେଖନ୍ତୁ, ଅଲ୍ କ୍ୟାଟାଗୋରୀ କରିସାରିଲା ପରେ ଅଟୋମେଟିକ୍ ସେ କିଛି ଅପସନ୍ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଓକେ, ଦେଖାଇ ଦେଉଛି। ଏଇଠି ଫାଷ୍ଟ ଅପସନ୍ ଦେଖନ୍ତୁ, School Mass Education Department. Okay, ଆଉ ଦେଖନ୍ତୁ, ଏଇଠି ଷ୍ଟାର୍ଟିଂ ଡେଟ୍ କେତେ ରହିଛି ଆଉ ଏଣ୍ଡିଂ ଡେଟ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ଦେଖନ୍ତୁ, ତା ପୂର୍ବରୁ ଆପଣ ପକାଇ ଦିଅନ୍ତୁ। ଓକେ, ଆଉ ଏଲିଜିବିଲିଟି, ଆପଣଙ୍କ କ'ଣ କୋର୍ସ କରୁଛନ୍ତି, କେଉଁ ପାଠ ପଢ଼ୁଛନ୍ତି, ଏଇଠି ଦେଖି କ୍ଲିକ୍ କରିକି ଆପଣ ଏଇଠି ସବୁ ଦେଖିପାରିବେ। +2, ଓକେ, ଫ୍ୟାମିଲି ଇନକମ୍ କେତେ ଟଙ୍କା ଥିବା କଥା। ଓକେ, ତାପରେ ମ୍ୟାକ୍ସିମମ୍ ପରସେଣ୍ଟେଜ୍ କେତେ ଥିବାର କଥା, ଏଇଠି ସବୁ କିଛି ଦେଇଦେଇଛି। ଓକେ, ଆଉ ଡକୁମେଣ୍ଟ କେଉଁ କେଉଁଟା ଲାଗିବ, ଏଇଠି ଆପଣ ଦେଖନ୍ତୁ।
Aadhaar card, student income certificate, resident certificate, copy of passbook bank, okay, passport photo, college ID card, okay, marksheet, exam, okay। ତାପରେ ଗାଇଡ଼ଲାଇନ୍, ଏଇଠି ଗାଇଡ଼ଲାଇନ୍ ଦେଖିଦେଇଛି। ଏଇଠି କ୍ଲିକ୍ କଲେ କେମିତି ଆପଣ ଗାଇଡ଼ଲାଇନ୍ ମାତ୍ର ଦେଖନ୍ତୁ, ଟିକେ ଡାଉନଲୋଡ଼୍ ହେଉଛି। ଓକେ, ଟିକେ ୱେଟ୍ କରନ୍ତୁ, ଦେଖି ମୁଁ ଆପଣଙ୍କୁ ବତେଇଦେବି। ସେଇଟା ଡାଉନଲୋଡ଼୍ ହେବାକୁ ଦିଅନ୍ତୁ। ଓକେ, ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ତାପରେ ଏଠି କ୍ଲିକ୍ କରନ୍ତୁ, ଦେଖନ୍ତୁ। ଓକେ, ତାପରେ ଦେଖନ୍ତୁ, ଏଇଠି ଅଛି କେତେ ଟଙ୍କା କ'ଣ ଜୁନିୟର ମ୍ୟାଟ୍ରିକ୍ ସ୍କଲାରସିପ୍ ହେଲା, ରେଟ୍ ଅଫ୍ ସ୍କଲାରସିପ୍ କେତେ କେତେ ସବୁ ଏଇଟା ଦିଆଯାଇଛି। ଆପଣ ଏଇଠି ପଢ଼ିକି ଆପଣ କରିପାରିବେ। ଓକେ, ତ ଆମର ଏଠି କିଛି କାମ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇଠି ଅଛି ସବୁ ଡିଟେଲ୍ସ। ଓକେ, ତ ଆମ ନେକ୍ସଟ ବ୍ୟାକ୍କୁ ପଳେଇବା। ଓକେ, ତ ଦେଖିସାରିଲେ, ତ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା। ଓକେ, ଆଉ ଏଇ ବିଷୟରେ କିଛି ମାନେ କେମିତି ଅପଲୋଡ଼ କରିବେ, କେଉଁ ସାଇଜ୍ PDF ଦରକାର ନା JPG ଦରକାର, କେମିତି କନଭର୍ଟ କରିବେ ଆପଣଙ୍କ ମୋବାଇଲରେ, ଓକେ, ସେଇଟା ମୁଁ ବତାଇବା ପାଇଁ ଚାହୁଁଛନ୍ତି ଯଦି, ତ ମୋତେ ତଲେ କମେଣ୍ଟ କରନ୍ତୁ। ମୁଁ ସବୁ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତି, ସେଇଟା ଟିକେ ଖୁସି ମିଳେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ମିଳିବି ଗୋଟେ ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ବାଏ ବାଏ।